ପଞ୍ଚଗାଁ ସ୍ଥିତ ବିଦେଶୀ ମଦ ଦୋକାନ ସମ୍ମୁଖରେ ଆମ୍ବୁଲାନ୍ସ ରଖାଯାଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମଦ କିଣିବା ପାଇଁ ଏହି ଆମ୍ବୁଲାନ୍ସଟି ସେଠାରେ ଅଟକା ଯାଇଥିବା ନେଇ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ଭାଇରାଲ ହୋଇଥିବା ଆମ୍ବୁଲାନ୍ସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବେଲପାହାଡ଼ ଥାନା ଅନ୍ତର୍ଗତ ପିପିଲିମାଲ ଗୌରପଡ଼ାରୁ ଛେଦୁ ବଗର୍ତ୍ତି ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ ପୋଲିସ ଚୋରା କୋଇଲା ଜବତ କରିଛି। ପୋଲିସ ଛେଦୁ ପାଖରୁ 8410 କେଜି କୋଇଲା ଜବତ କରିଥିବା ବେଳେ ଏନେଇ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ପରେ ପୋଲିସ ଛେଦୁକୁ କୋର୍ଟ ଚାଲାଣ କରିଥିବା ନେଇ ବେଲପାହାଡ଼ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟଠାରେ ହିନ୍ଦୀ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ମାତୃଭାଷା ଦିବସ ସମାରୋହ ପାଳିତ ହୋଇଯାଇଛି। ଏହି ମାତୃଭାଷା ଦିବସ ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ନନ୍ଦିନୀ ଶତପଥୀ ମାତୃଭାଷାରେ ମହତ୍ତ୍ୱ ଓ ବ୍ୟାପକତାକୁ ନେଇ ଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ହିନ୍ଦୀ ବିଭାଗର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ସ୍ଥିତ ମା ସମଲେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗାଡ଼ି ମାଲିକଙ୍କର ବେଆଇନ ଟଙ୍କା ସଂଗ୍ରହ ଆଦି ଅଭିଯୋଗକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଦୁର୍ନୀତିର ଶିକାର ଟ୍ରାନ୍ସପୋର୍ଟର ଏବଂ ମାଲିକମାନେ ନିଜ ନିଜର ସମସ୍ୟା ଗଣମାଧ୍ୟମରେ ରଖି ସ୍ଥାୟୀ ସମାଧାନର ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଭିକମପାଲି ସ୍ଥିତ ମା ପଦ୍ମାସିନୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଉଦଯାପିତ ହୋଇଯାଇଛି। କଳସ ଯାତ୍ରା, ବେଦ ଆବାହନ, ଷୋଡ଼ଶ ଉପଚାର ପୂଜା, ଅଗ୍ନିସ୍ଥାପନ, ହୋମଯଜ୍ଞ, ପୂର୍ଣ୍ଣାହୁତି ସହିତ ଗାୟତ୍ରୀ ମହାଯଜ୍ଞ ଉଦଯାପିତ ହୋଇଛି। ଏହି ଗାୟତ୍ରୀ ମହାଯଜ୍ଞରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଭକ୍ତ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଥାନାରୁ କୋଇଲା ଚୋରି ଅଭିଯୋଗରେ ଝାରସୁଗୁଡ଼ା ପୋଲିସ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। 12 ଗାଡ଼ି ସମେତ ପ୍ରାୟ 11 ଟନ୍ କୋଇଲା ଜବତ କରିବା ସହିତ ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରୁଥିବା ସୂଚନା ମିଳିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।